ବାଲେଶ୍ୱର ସମେତ ସାରା ଓଡ଼ିଶା ପାଇଁ ଭଲ ଖବର। ଏ ଖବର ବାଲିପାଳ ବ୍ଲକ ଚୌମୁଖରୁ ଆସିଛି, ଯାହା ଚୌମୁଖ ସମେତ ସମଗ୍ର ବାଲେଶ୍ୱର ଓ ଓଡ଼ିଶା ପାଇଁ ଆନନ୍ଦ ଓ ଗର୍ବର ବିଷୟ। ସୂଚନା ଅନୁଯାୟୀ, ତାପମାତ୍ରା ଓ ଜଳବାୟୁର ପରିବର୍ତ୍ତନ ସାଙ୍ଗକୁ ଦୂଷିତ ପାଣି ଓ ପରିବେଶ ପାଇଁ ବିରଳ ହେବାକୁ ବସିଛନ୍ତି ସାମୁଦ୍ରିକ ପ୍ରାଣୀ ସହିତ ବିଭିନ୍ନ ପ୍ରଜାତିର କଇଁଛ। ଏଥିପାଇଁ ସରକାର ଓ ବିଭାଗ ବାର୍ଷିକ କୋଟି କୋଟି ଟଙ୍କା ସାରି ବି ବିଶେଷ ଉପକୃତ ହୋଇପାରୁନଥିଲେ। ମାତ୍ର ବାଲେଶ୍ୱର ବନଖଣ୍ଡ ଅଧୀନସ୍ଥ ଚାନ୍ଦିପୁର ବନାଞ୍ଚଳର ଲଙ୍ଗଳେଶ୍ୱର ବନପାଳ ଚୌମୁଖ ବନ୍ୟ ବିଟ୍ ହାଉସ୍ ନିକଟରେ ଥିବା ସାମୁଦ୍ରିକ ବେଳାଭୂମିରୁ ମାର୍ଚ୍ଚ 5 ତାରିଖରେ ଅଲିଭ ରିଡ୍ଲେ ପ୍ରଜାତିର କଇଁଛର ଅଣ୍ଡା ଠାବ କରିବା ପରେ ବନ ବିଭାଗ ଉକ୍ତ ଅଞ୍ଚଳକୁ ଘେରି ବେଆଇନ ପ୍ରବେଶ ଉପରେ କଟକଣା ଲଗାଇଥିଲା। ଦୀର୍ଘ 52 ଦିନ ପରେ ଆଜି ସକାଳୁ 94ଟି ଅଲିଭ ରିଡ୍ଲେ ପ୍ରଜାତିର ଜୀବିତ କଇଁଛ ଶାବକ ଉଦ୍ଧାର କରି ସମୁଦ୍ର ଭିତରକୁ ଛଡ଼ାଯାଇଛି। ସ୍ଥାନୀୟ ସରପଞ୍ଚ ନାରାୟଣ ଖଟୁଆ ଓ ବନ ବିଭାଗ ପକ୍ଷରୁ ପ୍ରକାଶ କୁମାର ମହାନ୍ତି, ଋଷିକେଶ ପ୍ରଧାନ, ଉତ୍ତମ କୁମାର ଖଟୁଆ, ଦୁଜୟ କରଣ ପ୍ରମୁଖ ଉପସ୍ଥିତ ରହିଥିଲେ। ଏନେଇ ସରପଞ୍ଚ ଶ୍ରୀଯୁକ୍ତ ଖଟୁଆ ଉକ୍ତ ଅଞ୍ଚଳକୁ କଇଁଛ ପ୍ରଜନନ ଅଞ୍ଚଳ ଭାବରେ ଘୋଷଣା କରିବାକୁ ଦାବି କରିବା ସହିତ ଅଧିକ ବନ କର୍ମଚାରୀ ନିଯୁକ୍ତି ଦେଇ କଡ଼ାକଡ଼ି ପେଟ୍ରୋଲିଂ, ବନ୍ଦର କାର୍ଯ୍ୟକୁ ବନ୍ଦ କରିବା ପାଇଁ ସରକାର, ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟ, ଜିଲ୍ଲା ପ୍ରଶାସନ ସହିତ ବନ୍ଦର କର୍ତ୍ତୃପକ୍ଷଙ୍କୁ ନିବେଦନ କରିଛନ୍ତି। Bureau report, Abhay news Odisha.